ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ପାର ରୋଷେଇ ଘର ଚ୍ୟାନେଲରେ। ଆଜି ଗୋଟେ ମୁଁ ପାସ୍ତାର ରେସିପି ନେଇକି ଆସିଛି। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଗୋଟେ ପତିଲାରେ ଗରମ ପାଣି ବସେଇ ଦେଇଛି। ତା ଦେହରେ ଅଳ୍ପ ଟିକେ ତେଲ ଦେବି ଆଉ ଅଳ୍ପ ଟିକେ ଲୁଣ ଦେବି। ପାଣି ଟିକେ ଗରମ ହେଇଗଲେ ମୁଁ ପାସ୍ତା ପକାଇଦେବି ତା ଦେହରେ। ପାଣି ଗରମ ହେଇଗଲାଣି, ତା ଦେହରେ ମୁଁ ପାସ୍ତା ଦେଇଦେବି। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ଦିଲ୍ଲୀର ମୌସମ କେମିତି? ଏତେ ଜୋର ବର୍ଷା ହେଉଛି, ବହୁତ ଦିନ ପରେ ଏମିତି ବର୍ଷା ହେଉଛି, ଏତେ ବଢ଼ିଆ ଲାଗୁଛି କୁହନ୍ତୁନି। ପାସ୍ତା ସିଝିଗଲାଣି, ମୁଁ ତାକୁ ଛାଙ୍କି ଦେଇଛି ଆଣ୍ଡ କଢ଼ା ବସେଇ ଦେଇଛି। ପାସ୍ତା ପାଇଁ ମୁଁ ରଖିଛି ଦୁଇଟା ରସୁଣ, ତାକୁ କଦୁକସ କରି ନେଇଯାଇଛି, ପ୍ଲସ୍ ଅଳ୍ପ ଟିକେ ଅଦା, ତାକୁ ବି କଦୁକସ କରିଛି। ପିଆଜକୁ ମୁଁ ଏମିତି ପାଖୁଡ଼ା ପାଖୁଡ଼ା ଛଡ଼େଇକି ରଖିଛି। ଟମାଟୋ ଗୋଟେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଆଣ୍ଡ ତାପରେ ଅଛି ଗୋଟେ ମ୍ୟାଗି ମସଲା। ପୁଅ କ'ଣ କରୁଛି? ଅନାର ଖାଉଛି ବସିକି। ଗୁଗଲି, ଗୁଗଲି, ହାଏ। କ'ଣ କରୁଛୁ ଧନ? ଧନ, ଅନାର ଖାଉଛୁ? ଏ ଫ୍ଲାଇଂ କିସ୍ କଲୁ। ଇଆଡ଼େ କନା କଣ କହୁ? ବର୍ଷା ହଉଛି, ଦେଖୁଛୁ? ବର୍ଷାକୁ ଦେଖୁଛୁ? ଓ, ବର୍ଷା ପ୍ରବଳ ହଉଛି ନା, ସେ ଝରକା ପାଖରେ ବସିକି ଦେଖୁଛି ବସିକି ଚଢ଼େଇ। ମେଟ ଦେଖିବୁ? ବର୍ଷା ହଉଛି, ମେଟ କେମିତି ଦେଖିବୁ? ଗୁଗଲି, ବର୍ଷା ହଉଛି, ମେଟ କେମିତି ଦେଖିବୁ? ଖା, ବସିକି ଖା। ମୋ କଢ଼ା ପାଚିଗଲାଣି, ଏବେ ଟିକେ ତେଲ ଦେବି, ଅଳ୍ପ ଦେବି। ଯେଉଁ ଅଦା ମୁଁ କଦୁକସ କରି ରଖିଥିଲି, ଅଦା ଟିକେ, ରସୁଣ, ପିଆଜ, ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ଲଙ୍କାଗୁଣ୍ଡ। ପିଆଜ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଟିକେ ଭାଜିବି। ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ଟମାଟର ଯେଉଁ ପେଷ୍ଟ କରି ରଖିଛି ତାକୁ ଦେଇଦେବି। ଏବେ ମୁଁ ମ୍ୟାଗି ମସଲାଟା ଦେଇଦେବି। ଆଉ ପାସ୍ତା ଯେ ସିଝେଇକି ରଖିଛି ତାକୁ ବି ଦେଇଦେବି। ପାସ୍ତା ଟିକେ ଚଟପଟା ହେବା ପାଇଁ ମୁଁ ଟିକେ tomato sauce and chilli sauce ଟିକେ ଦେଇଦେବି। ଏବେ ମୋର ପାସ୍ତା ରେଡ଼ି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ଖାଇବା ପାଇଁ ବସିଗଲେ ଦୁଇ ଜଣ। ବସ୍, ଖା।
ନେ ବାବା, ଖାଉନୁ? ଖାଇବୁନି? ଆରେ, ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି, ନେ।
ଭଲ ଲାଗୁ ଧନ? ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।
ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।